ନମସ୍କାର ସାଙ୍ଗମାନେ, ଆର୍ କେ ଓଡ଼ିଆ ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କାହାଣୀଟି ଶୁଣିବା, ବାଘ ଏବଂ ସୁବର୍ଣ୍ଣ କଙ୍କଣ। ଏକଦା ଥରେ ବ୍ରାହ୍ମଣ ତୀର୍ଥ କରିବାକୁ ବାହାରିଲେ। ଯିବା ବାଟରେ ଏକ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ବାଘଟି ଘାସ ଖାଉଥିବା ଦେଖି ବ୍ରାହ୍ମଣଟିକୁ ଆଶ୍ଚର୍ଯ୍ୟ ଲାଗିଲା। ଯିଏ ସବୁବେଳେ ଜୀବଜନ୍ତୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ପୁଣି ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଣ ଧରିଛି। କଙ୍କଣଟିରେ ସୂର୍ଯ୍ୟକିରଣ ପଡୁଥିବାରୁ ବେଶ ଝଲକୁଥାଏ। ବାଘ ହାତରେ ସୁନାର କଙ୍କଣ ଦେଖି ବ୍ରାହ୍ମଣ ମନ ଲୋଭ ହେଲା। କିନ୍ତୁ ବାଘ ପାଖକୁ ଯାଇ ବ୍ରାହ୍ମଣ କେମିତି ଆଣିବ ସେଇ କଥା ଚିନ୍ତା କଲା। କିଛି ସମୟ ପରେ ବାଘଟି କହିଲା, ହଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯାଇଥିବୁ। ତାପରେ ମୋ ହାତରେ ସୁନାର କଙ୍କଣ ଦେଖି ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତୋତେ ଏହି କଙ୍କଣଟି ଦେବାକୁ ଚାହୁଁଛି। ମୋ ପାଖରେ ଏହି ଜିନିଷର ରହି ଲାଭ କ'ଣ? ବରଂ ଜଣେ ମନୁଷ୍ୟକୁ ଦାନ ଦେଲେ ଏହା ତା କାମରେ ଆସିବ। ତୁ ମୋ ଠାରୁ ଏହା ଗ୍ରହଣ କର। ମୋତେ ଏହି ଏକ ହିଂସ୍ରଜନ୍ତୁ ବୋଲି ଭାବି ବୋଧହୁଏ ତୁ ଭୟ କରିପାରୁ। ମୋର ଯୁବକ ଅବସ୍ଥାରେ ମୁଁ ବହୁ ବନ୍ୟଜନ୍ତୁ ମନୁଷ୍ୟଙ୍କୁ ମାରି ଖାଇ ସେ ପାପ ପାଇଁ ମୋର ପ୍ରାଣପ୍ରିୟ ପତ୍ନୀକୁ ପୁଅକୁ ହରେଇଛି। ଥରେ ଜଣେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ଜଣକ ମୋତେ ଶିକାର କରିବାକୁ ବାରଣ କଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ମୁଁ ନିରାମିଷାଶୀ ପାଲଟି ଯାଇଛି। ପ୍ରତିଦିନ ମୁଁ ଏହି ନଦୀରେ ଗାଧୋଇ ସାରି ଏହି ନଦୀ କୂଳରେ ଥିବା ଘାସକୁ ଖାଏ। ବୋଧହୁଏ ସେଇଥିପାଇଁ ମୋର ଦାନ୍ତ ଓ ପଞ୍ଜା ଗୁଡ଼ିକ ନଷ୍ଟ ହୋଇଗଲାଣି। ମୋ କଥା ଶୁଣି ସାରିବା ପରେ ତୁ ତଥାପି ମୋତେ ବିଶ୍ୱାସ କରିପାରୁନୁ। ଦୟାକରି ମୋ କଥାକୁ ବିଶ୍ୱାସ କର। ମୋ ଠାରୁ ଏହି ସୁବର୍ଣ୍ଣ କଙ୍କଣଟିକୁ ନେଇ ତୁ ତୋର ପତ୍ନୀକୁ ଦେଇଦେବୁ। ତଥାପି ମଧ୍ୟ ବ୍ରାହ୍ମଣ ବାଘର କଥାକୁ ବିଶ୍ୱାସ କରିପାରିଲା ନାହିଁ। ବିଶ୍ୱାସ ଜନ୍ମିବା ପାଇଁ ବାଘଟି ବ୍ରାହ୍ମଣ କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନର ମାୟା ଛାଡ଼ି ପାରିନୁ। ଜୀବନ କ୍ଷଣସ୍ଥାୟୀ। ତଥାପି ମଧ୍ୟ ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏହି ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦାନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାରଣ ଭଗବାନଙ୍କ ସହ ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଅଛି ବୋଲି ସ୍ୱୟଂ ବ୍ରାହ୍ମଣମାନେ କୁହନ୍ତି। ସାଧାରଣ ଲୋକଙ୍କୁ ଦେବା ଅପେକ୍ଷା ତୋତେ ଦେଲେ ମୋର ଧର୍ମ ହେବ। ତେଣୁ ଏ କଙ୍କଣ ମୁଁ ତୋତେ ଦେଇ ପୁଣ୍ୟ ଅର୍ଜିବାକୁ ଚାହୁଁଛି। ତୁ ଯଦି ଏହାକୁ ମୋ ଠାରୁ ଗ୍ରହଣ ନ କରିବୁ, ତାହେଲେ ମୁଁ ଏହାକୁ ଅନ୍ୟ କାହାକୁ ଦାନ ଦେଇଦେବି। ବାଘର କଥା ଶୁଣି ବ୍ରାହ୍ମଣ ସଙ୍ଗେ ସଙ୍ଗେ କହିଲା, ଦେଖ, ତୁମେ ଏହାକୁ ଅନ୍ୟ କାହାକୁ ଦାନ କରିବା ଦରକାର ନାହିଁ। ତୁମର କଥାବାର୍ତ୍ତା ଶୁଣିବା ପରେ ମୋର ତୁମ ପ୍ରତି ଅଭ୍ୟସ୍ତ ହେଲେ ମଧ୍ୟ କିଛିଟା ବିଶ୍ୱାସ ହେଉଛି। ଏହାପରେ ବାଘ କହିଲା, ହଇରେ ବ୍ରାହ୍ମଣ, ପ୍ରଥମେ ତୁ ନଦୀରେ ସ୍ନାନ ସାରି ଆସିବା ପରେ ମୁଁ ତୋତେ ଏହାକୁ ଦାନ କରିବି। ବ୍ରାହ୍ମଣ ତା ମନ ଭିତରେ ବାଘକୁ ଅଭ୍ୟାସ କରୁଥାଏ। ସେ ଚିନ୍ତା କଲା, ବୁଢ଼ା ବାଘଟି ତ ତାର କିଛି କ୍ଷତି କରିପାରିବନି। ନଦୀରେ ଗାଧୋଇ ସାରିବା ପରେ ଦେଖିବା ସେ କ'ଣ କରୁଛି। ଏହା ଭାବି ସଙ୍ଗେ ସଙ୍ଗେ ସେ ଗାଧୋଇବା ପାଇଁ ଚାଲିଲା। ଧୀରେ ଧୀରେ ନଦୀରେ ପ୍ରବେଶ କଲା। ମାତ୍ର ଏ କ'ଣ, ନଦୀଟିରୁ ବୁଡ଼ ମାରି ଉଠିବା ପରେ ଦେହ ସାରା ପଙ୍କ କାଦୁଅ ବୋଳି ହୋଇଯାଇଛି। ଦେହ ସାରା ଭାରି ହୋଇଯାଇଛି ଯେ ତାର ଗୋଡ଼ ଉଠାଇ ପାରୁନାହିଁ। ବାଘଟି ଏହି ସୁଯୋଗର ଅପେକ୍ଷା ଥାଏ। ସେ ଯେମିତି ବ୍ରାହ୍ମଣର ଏପରି ଅବସ୍ଥା ଦେଖିଲା, ସଙ୍ଗେ ସଙ୍ଗେ ତା ଉପରକୁ ଝାମ୍ପ ମାରି ନଖ ଦାନ୍ତ ନଥାଇ ମଧ୍ୟ ତାକୁ ଖଣ୍ଡିଆ ଖାବରା କରିଦେଲା। ତେଣୁ କଥାରେ କୁହାଯାଇଛି ଯେ ବିଦ୍ୱାନ ପୁତ୍ର, ଶୃଙ୍ଖଳିତ ପତ୍ନୀ, ପ୍ରଜାମାନଙ୍କୁ ଶାସନ ପ୍ରଦାନ କରୁଥିବା ରାଜା, କଥା କହିବା ପୂର୍ବରୁ ଚିନ୍ତା କରୁଥିବା ବ୍ୟକ୍ତି, ହଜମ ହେଉଥିବା ଖାଦ୍ୟ ଏବଂ ଯେକୌଣସି କାମ କରିବା ପୂର୍ବରୁ ଶତବାର ଚିନ୍ତା କରୁଥିବା କଦାପି ବ୍ୟକ୍ତି ବିପଦର ସମ୍ମୁଖୀନ ହୁଏ ନାହିଁ। ବ୍ରାହ୍ମଣଟିର ଲୋଭ ଯଦି ଲୋଭର ବଶବର୍ତ୍ତୀ କିଛି ସମୟ ଚିନ୍ତା କରିଥାନ୍ତା, ତାହେଲେ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା। ତେଣୁ ପିଲାମାନେ, କଥାରେ ଅଛି, ଲୋଭରୁ ପାପ, ପାପରୁ ମୃତ୍ୟୁ। କପଟି, ମିଛୁଆ, ଲାଞ୍ଚୁଆ, ଭଣ୍ଡ ଓ ଲୋଭଜାତ ସର୍ବଦା ପ୍ରଥମେ ତ ସୁଖ ପାଆନ୍ତି, କିନ୍ତୁ ପରେ ଦୁଃଖ ପାଆନ୍ତି। ଯଦି ପିଲାମାନେ ମୋ କାହାଣୀଟି ତୁମକୁ ଭଲ ଲାଗିଲା, ତାହେଲେ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ପିଲାମାନେ।